ଲକଡାଉନ ଉଠିବା ପରେ ଯେକୌଣସି ମୁହୂର୍ତ୍ତରେ ହେବ ବିଶ୍ୱବିଦ୍ୟାଳୟ ପରୀକ୍ଷା। ପ୍ରସ୍ତୁତ ରହିବା ଲାଗି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ୟୁଜିସିର ନୂଆ ଗାଇଡଲାଇନ୍ ନେଇ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକରେ ବିଚାର ବିମର୍ଶ। ପ୍ରତି ବିଶ୍ୱବିଦ୍ୟାଳୟରେ ରହିବ କୋଭିଡ ସେଲ୍। ଲକଡାଉନ ହଟିବା ପରେ କେମିତି ଆରମ୍ଭ ହେବ ବିମାନ ସେବା, ନିର୍ଦ୍ଦେଶନାମା ଜାରି କଲା ଏଏଆଇ। ବିମାନରେ ଯାତ୍ରା କ୍ଷମତା 30%କୁ କମେଇ ଦିଆଯାଇପାରେ। ସିଟ୍ ମଧ୍ୟରେ ରହିବ 1ରୁ 1.5 ମିଟର ବ୍ୟବଧାନ। ଗାଇଡଲାଇନ୍ ପରେ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁରତରୁ ଫେରିଲେ ଗଞ୍ଜାମ ଜିଲ୍ଲାର 217 ଓଡ଼ିଆ ଶ୍ରମିକ। 22 ଜଣଙ୍କ ହେଲା ସ୍ୱାବ୍ ଟେଷ୍ଟ। ସଙ୍ଗରୋଧ ପାଳନ ଉପରେ ଗୁରୁତ୍ୱ। ପଞ୍ଜୀକରଣ କରିଛନ୍ତି 2 ଲକ୍ଷରୁ ଅଧିକ। ସେପଟେ ରାଜସ୍ଥାନ କୋଟାରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ପରଲୋକରେ ବଲିଉଡ ଭେଟରାନ ଅଭିନେତା ଋଷି କପୁର। 67 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। 2018ରୁ ଥିଲେ କ୍ୟାନ୍ସର ପୀଡ଼ିତ। ବଲିଉଡରେ ଶୋକର ଛାୟା। ଗଭୀର ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଏବଂ ଲକଡାଉନ ବଢ଼ିଲେ କୋଭିଡ ମୃତ୍ୟୁକୁ ବି ବଳିଯିବ ଦେଶରେ ଭୋକ ଅନାହାର ମୃତ୍ୟୁ ସଂଖ୍ୟା। ଇନଫୋସିସ୍ ପ୍ରତିଷ୍ଠାତା ଏନ୍ ନାରାୟଣ ମୂର୍ତ୍ତିଙ୍କ ବଡ଼ ବୟାନ। କହିଲେ, ଲୋକଙ୍କୁ ପୂର୍ବ ଭଳି କାର୍ଯ୍ୟରେ ଯୋଗଦେବାକୁ ଅନୁମତି ମିଳିବା ଦରକାର।